ତୁରନ୍ତ ବାହାରକୁ ବାହାରି ଯାଆନ୍ତୁ। ଯେଉଁମାନେ ସେବା ମେଡିସିନ ଷ୍ଟୋର ଭିତରେ ଅଛନ୍ତି, ତୁରନ୍ତ ବାହାରକୁ ବାହାରି ଯାଆନ୍ତୁ, ନଚେତ କ୍ଷୟକ୍ଷତି ହେଲେ ସେଥିପାଇଁ ସ୍କ୍ୱାଡ ଦାୟୀ ରହିବ ନାହିଁ। ବାହାର ଜନସାଧାରଣଙ୍କୁ ବାରମ୍ବାର ଜଣାଇ ଦିଆଯାଉଅଛି ଯେ ସେମାନେ ସ୍କ୍ୱାଡରୁ ବାହାରେ ରୁହନ୍ତୁ। ସ୍କ୍ୱାଡ ଭିତରେ ରହି କୌଣସି କ୍ଷୟକ୍ଷତି ହେଲେ ସେଥିପାଇଁ ସ୍କ୍ୱାଡ ଦାୟୀ ରହିବ ନାହିଁ। ଯେଉଁ ଭାଇମାନେ ସେବା ମେଡିସିନ ଷ୍ଟୋର ଭିତରେ ଅଛନ୍ତି, ତୁରନ୍ତ ବାହାରକୁ ବାହାରି ଯାଆନ୍ତୁ, ନଚେତ କ୍ଷୟକ୍ଷତି ହେଲେ ସେଥିପାଇଁ ସ୍କ୍ୱାଡ ଦାୟୀ ରହିବ ନାହିଁ।
ମ୍ୟାଡ଼ାମ୍, ଆପଣ ୟାକୁ ଯଦି ଜବରଦଖଲ କହିବେ, ଯଦି ଏଇ ଯେଉଁ କୋର୍ଟ କାଗଜ ମୁଁ ରଖିଛି ହାଇକୋର୍ଟର, ସେଥିରେ ତୁରନ୍ତ ଷ୍ଟେ ଅଛି ଏବଂ କୋର୍ଟ ତାଙ୍କୁ ଲେଖିଛି ଯେ ତୁମେ ତାଙ୍କୁ ଗୋଟେ କେଉଁଠି ଜାଗା ଦିଅ, ସେ ତାଙ୍କର ଘର ତିଆରି କରିବେ। ତେଣୁ ମୋତେ ବର୍ତ୍ତମାନ ଚିନ୍ତା ହେଲାଣି, ଏ ଦୋକାନ ଭାଙ୍ଗିବା କଥା ନୁହଁ, ବର୍ତ୍ତମାନ ଆକ୍ଚୁଆଲି ଗୋଟେ ସଂଜ୍ଞା ବାହାର କରିବାକୁ ପଡ଼ିବ, ନ୍ୟାୟାଳୟ ବଡ଼ ନା ପ୍ରଶାସନ ବଡ଼? ସେ କଥାଟା ମୁଁ ବୁଝି ହେଉନି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କପି ଦେଉଛି, ଆପଣମାନେ ଆପଣଙ୍କ ଅଫିସରେ ଟିକେ ତର୍ଜମା କରିବେ। କିନ୍ତୁ ବଡ଼ ଦୁଃଖ ଲାଗୁଛି, ଆମର ସମ୍ବିଧାନରେ ନ୍ୟାୟ ବ୍ୟବସ୍ଥାର ଯାହା ମିଳିବା କଥା ତାକୁ ପୁରା କୁଠାରଘାତ ଆଜି କଲେ। କୌଣସି ପ୍ରକାର ଜିନିଷ ଶୁଣିଲେ ନାହିଁ। ତାଙ୍କୁ କହୁଛୁ ଗୋଟେ କାଗଜ ରିସିଭ୍ କରି ଆମକୁ ଦସ୍ତଖତ କରିଦିଅ, ସେଥିରେ ବି ରାଜି ନୁହଁ। ଆଉ କ'ଣ କହିପାରିବୁ ମ୍ୟାଡ଼ାମ୍? ସିନ୍ସ 1994 ବିଜୁ ପଟ୍ଟନାୟକ ଟାଇମ୍ରେ ଆମକୁ ଦିଆହେଇଥିଲା ଇମର୍ଜେନ୍ସି ଆଗରେ ଖୋଲିବାକୁ, ଲୋକମାନଙ୍କୁ ସାହାଯ୍ୟ କରିବାକୁ ଅନଏମ୍ପ୍ଲଏଡ଼୍ କୋଟାରେ। କିନ୍ତୁ ଆପଣ ଦେଖୁଛନ୍ତି ବର୍ତ୍ତମାନ କିଛି ଗୋଟେ ବ୍ୟବସ୍ଥା ନ ହେଇ, କିଛି ରିହାବିଲିଟେସନ୍ ନ ହେଇ ଯଦି ଏଭଳିଆ ପଦକ୍ଷେପ ନିଆଯିବ, କେଉଁଠି ଗୋଟେ ପୋଷ୍ଟମର୍ଟମ୍ ପାଖରେ ଦୁଇଟା ଘର ଦିଆଯିବ, କହ ତୁମେ ଯାଇ ସେଠି ଔଷଧ ଦୋକାନ କର, ଏଇଟା କେବେ କ'ଣ ସମ୍ଭବ? ମ୍ୟାଡ଼ାମ୍ ଦେଖନ୍ତୁ, ହାଇକୋର୍ଟର ଅର୍ଡ଼ର ଅନୁସାରେ ତାଙ୍କର ଠିକ୍ ଅଛି, କ୍ଷମତା ଥାଇପାରେ ହାଇକୋର୍ଟ ଉପରକୁ, ସେମାନେ ମାନିଲେନି। ହାଇକୋର୍ଟର ଯେହେତୁ ଅର୍ଡ଼ର ମୋତେ ଥିଲା ଯେ ନାଇଁ, ତୁମକୁ ନଦେଲା ପର୍ଯ୍ୟନ୍ତ ସେ ଟଚ୍ କରିପାରିବେନି ଅନ୍ୟ ଜାଗା ଯେଉଁଠି ଲ୍ୟାଣ୍ଡ, ତେଣୁ ମୁଁ ତ ମାନିବାକୁ ବାଧ୍ୟ ନା, ମୁଁ ତ ହାଇକୋର୍ଟକୁ ମାନିବି, ସିଏ ନ ମାନନ୍ତୁ। ଲୋକସାନ ମ୍ୟାଡ଼ାମ୍ ଆପଣ ଜାଣୁଥିବେ, ଆଖିରେ ତ ଦେଖିଲେ ଆଉ କ'ଣ ସେଟା। ମୁଁ ଦେଖନ୍ତୁ, ଆଜି ବି ଗୋଟେ ଆମର ରିଟ୍ ପିଟିସନ୍ ପଡ଼ିଛି ମାନ୍ୟବର ହାଇକୋର୍ଟରେ ଯେ ଏଭଳିଆ ଉଲ୍ଲଂଘନ ହେଇଛି। ତେଣୁ କୋର୍ଟ କ'ଣ କହୁଛନ୍ତି ସେ ଅନୁସାରେ ଆମେ ଆଗକୁ ବଢ଼ିବୁ। ମ୍ୟାଡ଼ାମ୍, ପୋଷ୍ଟମର୍ଟମ୍ ପାଖରେ ରୁମ୍ ଦେଲେ ଗୋଟେ ରୋଗୀ କାହିଁ ଯିବ ଗୋଟେ ଶବଗୃହ ପାଖକୁ ଜିନିଷ କିଣିବାକୁ, ମୁଁ ବି ଜାଣିପାରୁନି। ଆମକୁ ଯାହା ଦେଖୁଛନ୍ତି ସେତିକି ଜାଗା ମିଳିଥିଲା। ଆପଣ ଧରନ୍ତୁ ଆମକୁ 250 to 300 square foot ଭିତରେ, ମୋର ଏକ୍ଜାକ୍ଟ ମନେ ପଡ଼ୁନି। ଆକ୍ଚୁଆଲି ମ୍ୟାଡ଼ାମ୍, ଆମେ ଜାଣିଲା ପରେ କିଛି ଜିନିଷ ଫେରିଆ ଫେରି କରିଦେଇଥିଲୁ, ତେଣୁ ସେଟା ପାଇଁ କଥା ନାହିଁ। ଯେଉଁଟା ତ ଲସ୍ କରିବା କଥା ସେ କଲେ। ଦୁଃଖ ଲାଗୁଛି, ଗୋଟେ ନ୍ୟାୟାଳୟର ଗୋଟେ ସ୍ୱତନ୍ତ୍ର ଆଦେଶ ଥିବା ସତ୍ତ୍ୱେ ଆକୁ ସେ ନେଲେ ଆଗକୁ କ'ଣ ହେବ ମୋ କଥା ପଡ଼ିନି। ଯଦି ଲୋକ ନ୍ୟାୟ ନ ପାଇବେ, ପ୍ରଶାସନ ଯଦି କହିବ ମୁଁ ହାଇକୋର୍ଟଠୁ ବଡ଼, ତାହେଲେ ଆଉ କ'ଣ କାହା ପାଖରେ ଉତ୍ତର ଅଛି? ମୁଁ ଆପଣମାନଙ୍କୁ ବି କ'ଣ କହିପାରିବି? କ'ଣ ବିରୋଧ କରିବୁ ମ୍ୟାଡ଼ାମ୍? ଆପଣ ଫୋର୍ସ ଦେଖୁଛନ୍ତି, ତାପରେ ଆମେ ଔଷଧ ଦୋକାନ କରିଛୁ ମ୍ୟାଡ଼ାମ୍, ଆମେ ସବୁ ଦେଖେଇଲୁ, ସେ ରିସିଭ୍ କରିବାକୁ ବି ରାଜି ନୁହଁ, କିଛି କେହି ବୁଝିବାକୁ ରାଜି ନୁହଁ। ଯାହାକୁ ପଚାରିଲେ କ'ଣ ନା ଉପରୁ ଅର୍ଡ଼ର ଆସିଛି। ନାଇଁ, ମୁଁ କରିନି, ମୁଁ ମୋର ଲୟରଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି, ସେ ଯାହା ଉଚିତ ମନେ କରିବେ ସେ କରିବେ। ଦେଖନ୍ତୁ, ତା ଉପରେ ବି ଆମର ଗୋଟେ ପଡ଼ିକି ରହିଛି ପେଣ୍ଡିଂ ଯେ ସେ ଜାଗାଟା ଉପଯୁକ୍ତ ନୁହଁ, କାଇଣ୍ଡଲି ଗଭର୍ଣ୍ଣମେଣ୍ଟ ଆଉ ଟିକେ କନସିଡର କରୁ। ସେଇ ଯୋଗୁଁ କୋର୍ଟ କହିଲେ ତାଙ୍କୁ ଗୋଟେ ଜାଗା ଦିଅ, ସିଏ ସେଠି ଗୋଟେ ଇଏ କରନ୍ତୁ। ହଁ, ସେଠି ପାଉରୁଟି ବିସ୍କୁଟ ଫିସ୍କୁଟ ଖୋଲିକି ବିକିବ ଅଲଗା କଥା, ଆମେ ବି ଏପର୍ଯ୍ୟନ୍ତ ସେ ଘର ବି ଭଡ଼ା ଦେଇ ଆସୁଛୁ, ତେଣୁ କଥା କିଛି ନାହିଁ। ଦ୍ୱିତୀୟ କଥା ଦେଖନ୍ତୁ, ନୋଟିସଟା ଗୋଟେ ଏକପାଖିଆ ହେଲା। କୋର୍ଟ ଅର୍ଡ଼ର ଦେଲା ମାନେ Mister Pragati Ranjan Mohanty will vacate Messrs Seva definitely, ଯେହେତୁ ଟ୍ରମା କେୟାର ସେଣ୍ଟର ରହୁଛି ପବ୍ଲିକ୍ ଇଣ୍ଟରେଷ୍ଟରେ, ସବଜେକ୍ଟ ଟୁ that ତାଙ୍କର ଗୋଟେ ପ୍ରପର ଆରେଞ୍ଜମେଣ୍ଟ କେଉଁଠି କରି, କାରଣ ଦେଖନ୍ତୁ ଗୋଟେ ଡ୍ରଗ୍ ଲାଇସେନ୍ସ ଆଣିବାକୁ ଆପଣଙ୍କର ଏଗ୍ରିମେଣ୍ଟ ଦରକାର, ଏମାନେ ଏଗ୍ରିମେଣ୍ଟ କରୁନାହାନ୍ତି, ଅପ୍ ଟୁ ଡେଟେଡ଼, ସେମାନେ କିଛି ଶୁଣୁନାହାନ୍ତି। ଆପଣ ଗୋଟେ ଲାଇସେନ୍ସ ଆଣିଲେ ତ ଗୋଟେ ଦୋକାନ ଯାଇ କରିବେ, ଅନ୍ୟ ଜାଗାରେ ଆପଣ ବୁଝୁନାହାନ୍ତି। ଏ ପ୍ରିମିସେସ୍ ପାଇଁ ଅଲଗା ଲାଇସେନ୍ସ, ଆପଣ ନୂଆ ଜାଗାକୁ ଯେଉଁଠିକି ଯିବେ ସେଠି ଏମାନେ ଏଗ୍ରିମେଣ୍ଟ ଦେଲେ ସେମାନେ ଯାଇ ଲାଇସେନ୍ସ। ପରବର୍ତ୍ତୀ ଯୋଜନା ପୁଣି ନ୍ୟାୟ ମାଗିବୁ, ସରକାରଙ୍କୁ ମାଗିବୁ, ନ୍ୟାୟ ମାଗିବୁ। ମୋତେ କାହିଁ କେମିତି ଲାଗିଲା, ଯଦି ଏତେ ଜିନିଷ ଦେଖିଲା ପରେ କାଗଜପତ୍ର ନହେଲା ଯାଇକି ସେଠି ମୁଁ କମ୍ପ୍ଲେନ୍ ଦେଇ କ'ଣଟା ଆଉ ପାଇବି ଅଧିକା? ବେଆଇନ ହେଉଛି। ଆମ ପାଖରେ ଯେହେତୁ କାଗଜ ଅଛି, ଏ କଥା କୁହାହେଉଛି ଆମକୁ ଗୋଟେ ଜିନିଷ ଗୋଟେ। ନାଇଁ ଆଜ୍ଞା, ମୁଁ କାହିଁ ଯିବି ସେଥିରେ ପଶିବାକୁ? ମୋତେ ମୁଁ ଏଇନା ତାଙ୍କ ନାଁରେ କେସ୍ କଲେ ସେ ମୋତେ କ'ଣ ଫେରେଇ ଦେବେ? ସେ ମୋତେ କ'ଣ ଫେରେଇ ଦେବେ ଆଗକୁ ମ୍ୟାଡ଼ାମ୍? ମୁଁ ଆଉ ଯିବି ଆଉ ଖର୍ଚ୍ଚ କରିବାକୁ?
Trauma care facility centre facility ପାଇଁ ଜାଗା ଚିହ୍ନିତ ହେଇଥିଲା, ଯେଉଁଟା ପାଇଁ ଆମେ ଡାଇରେକ୍ଟ କ୍ୟାପିଟାଲ ହସ୍ପିଟାଲ ଆମକୁ ରିକ୍ୱେସନ୍ କରିଥିଲେ ସିଏମ୍ସିରେ ଏଭିକ୍ସନ୍ ପ୍ରୋଗ୍ରାମ୍ କରିବା ପାଇଁ। ଆମେ ସିଏମ୍ସି ଏଭିକ୍ସନ୍ ପ୍ରୋଗ୍ରାମ୍ କରି ଆଜି ତାକୁ ଉଚ୍ଛେଦ କରୁଛୁ। ସେଇ ଜିନିଷ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟ କହିପାରିବେ। ଆମେ ସେ ତ ବୋଧେ ଏକରେ ଜାଗା ଟ୍ରମା କେୟାର ସେଣ୍ଟର ଫ୍ୟାସିଲିଟି ପାଇଁ ଏଇଟା ଆଇଡେଣ୍ଟିଫାଇ। ଆମର ଯିଏ ବିଡିଏ, ବିଏମ୍ସି ଏବଂ କମିଶନର ପୋଲିସ ସବୁ ସାମିଲ ଅଛି। ସିଏମ୍ସି ପ୍ରୋଗ୍ରାମ ଦ୍ୱାରା ଏଭିକ୍ସନ୍ ହେଉଛି। ଗ୍ୟାରେଜ ବି ଖାଲି କରାହେବ। ଗ୍ୟାରେଜ ବି ସେଇ ଟ୍ରମା ସେଣ୍ଟର ଫ୍ୟାସିଲିଟି ଭିତରେ ଆସୁଛି। ଆମର କଣ୍ଟିନ୍ୟୁସ୍ ଚାଲିଛି ଡେଭଲପମେଣ୍ଟ କାମ ଗୁଡ଼ାକ ଯେଉଁଗୁଡ଼ାକ ରହିଛି।
ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ ୱାର୍କ ଗୁଡ଼ାକ, ପ୍ରୋଜେକ୍ଟ ଗୁଡ଼ାକ, ସେ ଉପରେ ଯେତେ ଅନଥରେ କନଷ୍ଟ୍ରକ୍ସନ୍ ଅଛି ତାକୁ ଆମେ ପ୍ରାୟୋରିଟି ବେସିସ୍ରେ କରୁଛୁ ଏଭିକ୍ସନ୍। ନାଇଁ, ବର୍ତ୍ତମାନ ସେବା ମେଡ଼ିକାଲର ଆମେ ଏଭିକ୍ସନ୍ କରୁଛୁ। ତା ପାଖରେ ଥିବା ଗ୍ୟାରେଜ୍ ଗୁଡ଼ାକ ବି ଆମେ ଏଭିକ୍ସନ୍ କରୁଛୁ, ଯେଉଁଟାକି ସେଇ ଟ୍ରମା କେୟାର ସେଣ୍ଟର ପାଇଁ ଚିହ୍ନିତ ହେଇଛି। ଖାରବେଳ ନଗର ବି ଆମର OPTCL ତରଫରୁ ଏଭିକ୍ସନ୍ ରିକ୍ୱେସନ୍ ଆସିଛି। ସେମାନଙ୍କର ଡେଭଲପମେଣ୍ଟ କାମ, ଟ୍ରାନ୍ସଫର୍ମର ବସିବ, କିଛି କେବୁଲ୍ ଯିବ, ତେଣୁ ସେମାନେ ଆମକୁ ରିକ୍ୱେସନ୍ ଦେଇଥିଲେ। ଆମେ CMC programme ରଖି ତାକୁ ଆଜି ଏଭିକ୍ସନ୍ ପ୍ରୋଗ୍ରାମ ରଖିଛୁ। କିଛି ବିରୋଧ ନାହିଁ। ସେମାନେ କିଛି ତାଙ୍କର କାଗଜ ଡକ୍ୟୁମେଣ୍ଟ ଦେଖାଉଥିଲେ, ଯେଉଁ ଡକ୍ୟୁମେଣ୍ଟ କି ଡାଇରେକ୍ଟରଙ୍କର ରିପ୍ରେଜେଣ୍ଟେଟିଭ୍ ଯିଏ ମ୍ୟାନେଜର ଅଛନ୍ତି, ଦେଖିବା ପରେ ସେମାନେ ତାଙ୍କୁ ନୋଟିସ୍ କରିଥିଲେ ଉଠିବା ପାଇଁ। ସେ ନୋଟିସ୍ ଅନୁଯାୟୀ ତାଙ୍କୁ ଟାଇମ୍ ଦିଆହେଇଥିଲା। ଆଜି ତାଙ୍କୁ ଏଭିକ୍ସନ୍ କରାଯାଇଥିଲା। ହଁ, କ୍ୟାପିଟାଲ ହସ୍ପିଟାଲରୁ ଆମକୁ ରିକ୍ୱେଷ୍ଟ ଆସିଥିଲା, ସେ ଅନୁସାରେ ଆମେ ବର୍ତ୍ତମାନ ଆଜି ଏଭିକ୍ସନ୍ କରୁଛୁ।